ପାଣିରେ ଗଲା ଆମ୍ବୁଲାନ୍ସ। ତେବେ ଟଳିଗଲା ବଡ଼ ଧରଣର ଅଘଟଣ। ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଫସି ରହିଥିବା 8 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି 108 ଆମ୍ବୁଲାନ୍ସ। ନବରଙ୍ଗପୁର ଇନ୍ଦ୍ରାବତୀରୁ ଆସିଛି ଏପରି ଏକ ଅଭାବନୀୟ ଘଟଣା। ଇନ୍ଦ୍ରାବତୀ ନିକଟରେ ଥିବା ବାରିଆଘାଟ ଗ୍ରାମର 8 ଜଣ ଯାତ୍ରୀ ଜଳଭଣ୍ଡାର ଦେଇ ଏକ ମୋଟର ଚାଳିତ ବୋଟ୍ରେ ଅପର ପାର୍ଶ୍ୱରେ ଥିବା ଗ୍ରାମକୁ କୌଣସି କାର୍ଯ୍ୟରେ ଯାଉଥିଲେ। ତେବେ ମୋଟର ବୋଟ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହୋଇଯାଇଥିଲା। ତେବେ ବୋଟ୍ ଚାଳକ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଠିକ୍ ହୋଇନଥିଲା। ଦୀର୍ଘ ପ୍ରାୟ 2 ଘଣ୍ଟା ଧରି ଅଚଳ ବୋଟ୍ଟି ଜଳଭଣ୍ଡାର ମଧ୍ୟରେ ଭାସୁଥିଲା। ବୋଟ୍ରେ ଥିବା 8 ଜଣ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ସମସ୍ତେ ଭଗବାନଙ୍କୁ ସ୍ମରଣ କରୁଥିଲେ। କେତେବେଳେ ଯେ ଦୁର୍ଘଟଣାରେ ଜୀବନ ଚାଲିଯିବାର ଭୟ ଯାତ୍ରୀଙ୍କ ମନକୁ ଆସୁଥିଲା। ସେହି ସମୟରେ ଜଳଭଣ୍ଡାର ମଧ୍ୟ ଦେଇ ଏକ 108 ୱାଟର ଆମ୍ବୁଲାନ୍ସ ଗୁଣ୍ଟୁକା ଖାଲକୁ ରୋଗୀ ଆଣିବାକୁ ଯାଉଥିଲା। ଆମ୍ବୁଲାନ୍ସକୁ ଦେଖି ବିପଦରେ ଫସିଥିବା ଯାତ୍ରୀମାନେ ପ୍ରାଣ ବିକଳରେ ଡାକ ପକାଇ ହାତ ହଲାଇଥିଲେ। ଆମ୍ବୁଲାନ୍ସ ବୋଟ୍ ଡ୍ରାଇଭର ଲୋକମାନେ ବିପଦର ସମ୍ମୁଖୀନ ଥିବା ଜାଣି ବୋଟ୍ଟି ନେଇ ଜଳଭଣ୍ଡାର ଫସିଥିବା ଛାତ୍ରୀଙ୍କ ନିକଟରେ ପହଞ୍ଚି ଉଦ୍ଧାର କରିଥିଲେ। ସମସ୍ତେ ସୁରକ୍ଷାର ସହ ଘରକୁ ଫେରିଥିବା ବେଳେ ଜଳଭଣ୍ଡାର ମଧ୍ୟରେ ଏକ ବଡ଼ ଅଘଟଣ ଟଳିଗଲା ବୋଲି ସାଧାରଣରେ ଆଲୋଚନା ମଧ୍ୟ ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନଳିନୀ ରଞ୍ଜନ ମିଶ୍ର, ଅଛନ୍ତି ନବରଙ୍ଗରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ତେବେ ନଳିନୀ, ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯଦି ଏ ଘଟଣାକୁ ଦେଖିବା ଯେ ଗୋଟିଏ ବୋଟ୍ଟି ଯାଉଛି ଏବଂ ଅକାତ ଅକାତ ପାଣି ମଧ୍ୟରେ 2 ଘଣ୍ଟା ରହିଯାଉଛି ଏବଂ ଯଦି ୱାଟର ଆମ୍ବୁଲାନ୍ସ ଯାଇନଥାନ୍ତା ତାହେଲେ କେହି ବଞ୍ଚି ନଥାନ୍ତେ ବୋଲି ମଧ୍ୟ କୁହାଯାଉଥିଲା। ତେବେ ପୁରା ଘଟଣାଟି କ'ଣ ରହିଥିଲା ନଳିନୀ, ଆମେ ଟିକେ ସାଧାରଣ ଭାବରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ମାନସ, ଟଳିଗଲା ଗୋଟେ ବଡ ଧରଣର ଅଘଟଣ, ବର୍ତ୍ତିଗଲେ 8 ବୋଟ ଯାତ୍ରୀ। ଘଟଣାଟିକୁ ଯଦି ଦେଖିବା ତାହେଲେ ଠିକ ଗୋଟେ ଚଳଚ୍ଚିତ୍ରର ଏକ ଦୃଶ୍ୟପଟ ପରି ଲାଗୁଛି। ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଏଇ ଯୋଉ ଘଟଣାଟି ଘଟିଛି, ଏହାକୁ ନେଇ ଆଜି ସାରା ଦିନ ଯାକ କେବଳ ଏଇ ଗୋଟିଏ ଚର୍ଚ୍ଚା ରହିଛି। କାରଣ ଏଇ ଯୋଉ ଇନ୍ଦ୍ରାବତୀ ନିକଟସ୍ଥ ବାରିଆଘାଟର 8 ଜଣ ଯାତ୍ରୀ ଯୋଉ ଯାଇଥିଲେ ଏକ ନିର୍ବନ୍ଧ କାର୍ଯ୍ୟକ୍ରମ କରିବାକୁ ନିମନ୍ତେ, ସେମାନେ ଯାଇଥିଲେ ଜଳଭଣ୍ଡାର ପାର୍ଶ୍ୱରେ ଥିବା ଅପର ପଙ୍ଗା ନାମକ ଏକ ଗାଁକୁ। ହଠାତ୍ ଜଳଭଣ୍ଡାର ମଝିରେ ଯେଉଁଠାରେ କି ଅକାତ ଅକାତ ପାଣି ରହିଛି, ସେଇଠାରେ ବୋଟଟି ଖରାପ ହେଇଯାଇଥିଲା ଏବଂ 2 ଘଣ୍ଟା ଧରି ଅଚଳ ହୋଇଯାଇଥିଲା ଏବଂ ଭାସମାନ ଅବସ୍ଥାରେ ସେଟା ରହିଥିଲା। କିନ୍ତୁ କୌଣସି ଲୋକ କିଭଳି ଭାବେ ନିଜ ଜୀବନ ରକ୍ଷା କରିବେ ସେଥିପାଇଁ ଚିନ୍ତିତ ଥିଲେ। କାରଣ ଅକାତ ଅକାତ ପାଣି, କେବଳ ବଞ୍ଚିବାର କୌଣସି ମଧ୍ୟ ରାସ୍ତା ନାହିଁ ଏବଂ 2 ଘଣ୍ଟା ଯେଉଁଆଡେ ଚାହିଁବେ କେବଳ ପାଣି ହିଁ ପାଣି। ତ ସେଭଳି ପରିସ୍ଥିତିରେ ଏମାନଙ୍କର ସୌଭାଗ୍ୟ କୁହାଯାଇଥିବ କି ଦେବଦୂତ ସାଜିଲେ 108 ୱାଟର ଆମ୍ବୁଲାନ୍ସର କିଛି କର୍ମଚାରୀ। ସେମାନେ ଗୁଣ୍ଟୁରଖାଲ ନିକଟକୁ ଯାଉଥିଲେ, ରୋଗୀ ଆଣିବା ପାଇଁ ଯାଉଥିଲେ ଏବଂ ସେମାନେ ଯେତେବେଳେ ଦେଖିବାକୁ ପାଇଥିଲେ କିଛି ଲୋକ ସେମାନଙ୍କ ଆଡକୁ ହାତ ହଲାଉଛନ୍ତି ଏବଂ ଚିତ୍କାର କରୁଛନ୍ତି, ଯେତେବେଳେ ଜାଣିବାକୁ ପାଇଥିଲେ ସେ ସମୟରେ, ସେଇ ସମୟରେ ଏଇ 108 ୱାଟର ଆମ୍ବୁଲାନ୍ସର ଯେଉଁ କର୍ମଚାରୀ ରହିଥିଲେ ସେମାନେ ଦେବଦୂତ ସାଜିଲେ ଏବଂ ତାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ସେଇ ନିକଟରୁ ଯାଇ ତାଙ୍କୁ ସେଠାରୁ ଉଦ୍ଧାର କଲେ ଏବଂ ସେମାନେ ଉଦ୍ଧାର କରିକି ଆଣି ସେଇ ବାରିଆଘାଟ ଗ୍ରାମରେ ପୁଣି ତାଙ୍କ ନିକଟରେ ଛାଡ଼ିଥିଲେ ଏବଂ ରୋଗୀକୁ ମଧ୍ୟ ସେମାନେ ଆଣିଥିଲେ।
ନଳିନୀ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ସାଧାରଣ ଭାବରେ ସମସ୍ତେ ଯେତେବେଳେ ବଞ୍ଚି ଯାଇଛନ୍ତି ସେହି ସମୟରେ ସେମାନଙ୍କର ପ୍ରତିକ୍ରିୟା ଆପଣ ପାଇଛନ୍ତି କି? ସେମାନେ କ'ଣ କହିଛନ୍ତି? କୋଉ ପରିସ୍ଥିତିରେ ପାଣି ମଧ୍ୟରେ ଦୁଇ ଦୁଇ ଘଣ୍ଟା ସେମାନେ ଅପେକ୍ଷା କରିଥିଲେ, କ'ଣ ସେଇ ସମୟରେ ସମସ୍ତଙ୍କ ମନକୁ ଆସିଥିଲା, ସେ ପ୍ରକାର କଥା କିଛି ସାମ୍ନାକୁ ଆସିଛି କି?
ହଁ, ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ତି ମାନସ। ଦେଖନ୍ତୁ, ଯେତେବେଳେ ଏମାନେ ସେଇ ବୋଟଟି ଖରାପ ହେଇଯାଇଛି, ସେଇ ସମୟରେ ସେମାନେ ବାରମ୍ବାର ପ୍ରକାଶ କରୁଥିଲେ, ଯେଉଁ ଡ୍ରାଇଭରଟି ରହିଛି ଆମ ଯେଉଁ ବୋଟର ଯେଉଁ ଡ୍ରାଇଭର ରହିଛି ଯେଉଁ ତାକୁ ବାରମ୍ବାର ସେମାନେ କିଭଳି ଭାବରେ ତିଆରି ହେବ ଏବଂ ସେମାନେ ମଧ୍ୟ ତାକୁ ସହଯୋଗ ମଧ୍ୟ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ କୌଣସି ପ୍ରକାର ଭାବରେ ମଧ୍ୟ ସେଇ ବୋଟଟି ଷ୍ଟାର୍ଟ ହେଇପାରୁନଥିଲା ଏବଂ ଯେତେବେଳେ ସମସ୍ତେ ନିଃସହାୟ ହେଇଗଲେ, ସେମାନଙ୍କର କେବଳ ଭଗବାନଙ୍କ ଉପରେ ଭରସା ରଖିଲେ ଏବଂ କିଭଳି ଭାବରେ ଦେଖୁ ଦେଖୁ 2 ଘଣ୍ଟା ବିତିଗଲା। 2 ଘଣ୍ଟା ପାଣି ମଧ୍ୟରେ, ଚାରିଆଡେ ପାଣି, 2 ଘଣ୍ଟା ପାଣି ମଧ୍ୟରେ ରହିବାଟା ଏକ କମ କଥା ନୁହଁ। କିନ୍ତୁ ଏଇ ଯୋଉ ବ୍ୟକ୍ତି 8 ଜଣ ଥିଲେ, ସେମାନଙ୍କର ଦୃଢ ମନୋବଳ ଥିଲା, ଯାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏବଂ ସେମାନେ ମଧ୍ୟ ଆମ ନିକଟରେ ଯାହା ପ୍ରକାଶ କରିଛନ୍ତି ଯେ ଯୋଉ ମନରେ ଯୋଉ ଆତ୍ମବିଶ୍ୱାସ ରହିଥିଲା ଯେ ସେମାନଙ୍କୁ କିଛି ହବ ନାହିଁ ଏବଂ ସେମାନେ ନିଶ୍ଚୟ ଭାବେ ନିଜ ଘରକୁ ଫେରିବେ, ଏଇ ଯୋଉ ଆତ୍ମବିଶ୍ୱାସ ରହିଥିଲା। ଯଦି କୌଣସି ଲୋକର ଆତ୍ମବିଶ୍ୱାସ ନ ରହିଥାନ୍ତା, ସେ ଯଦି ପାଣିକୁ ଜମ୍ପ କରିଥାନ୍ତା କିମ୍ବା କୌଣସି ପ୍ରକାର ଅଘଟଣ କରିଥାନ୍ତା, ତାହେଲେ ସମସ୍ତଙ୍କ ଜୀବନ ଯାଇଥାନ୍ତା। କିନ୍ତୁ ଭଗବାନଙ୍କ ସେମାନେ ଯାହା ପ୍ରକାଶ କରିଛନ୍ତି ଯେ ଦେବଦୂତ ସାଜିଲେ ଏଇ 108 ୱାଟର ଆମ୍ବୁଲାନ୍ସର ଯୋଉ କର୍ମଚାରୀ ଥିଲେ, ଯେଉଁମାନେ କି ଗୁଣ୍ଟୁରଖାଲକୁ ରୋଗୀ ଆଣିବା ପାଇଁ ଯାଉଥିଲେ, ସେମାନେ ହିଁ ଦେବଦୂତ ସାଜିଲେ ଏବଂ ତାଙ୍କୁ ରକ୍ଷା କଲେ।
ନିହାତି ଭାବରେ ଧନ୍ୟବାଦ ନଳିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଗୋଟେ ପ୍ରକାର ବଡ଼ ଅଘଟଣ ଟଳିଯାଇଛି, ଯାହା ଆପଣ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି ଯେ 8 ଜଣ ଯାତ୍ରୀଙ୍କୁ ଗୋଟିଏ ୱାଟର ଆମ୍ବୁଲାନ୍ସ ବଞ୍ଚାଇଛି ଏବଂ ସେହି ସମୟରେ ହିଁ ୱାଟର ଆମ୍ବୁଲାନ୍ସଟି ଯାଉଥିଲା ଏବଂ ହାତ ଠାର ଶୁଣି ସେଠାରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲା।
ସେମିତି ଛାଡ଼ିଦେଲ ବନ୍ୟା ଲଞ୍ଚଟା କେମିତି ଛାଡ଼ିଦେଲ?
ଛାଡ଼ିଦେବ।